ସକାଳ ହେବା ମାତ୍ରେ ତୁଳସୀ ଗଛକୁ ଆମେ ପୂଜା କରିଥାଉ। ତୁଳସୀରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ, ଯାହାଦ୍ୱାରା ଆମେ ତୁଳସୀ ପତ୍ରକୁ ଅନେକ ସମସ୍ୟା ପାଇଁ ମଧ୍ୟ ବ୍ୟବହାର କରିଥାଉ। ବିଶେଷଜ୍ଞମାନେ ତୁଳସୀ ଗଛର ପତ୍ରକୁ ଦେହ ପାଇଁ ହିତକର ବୋଲି ବିବେଚନା କରିଥାନ୍ତି। ଅନେକ ଲୋକ ଏହାକୁ ଚାରେ ମଧ୍ୟ ବ୍ୟବହାର କରିଥାନ୍ତି। ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବା ପାଇଁ ଲୋକେ ଖାଲି ପେଟରେ ତୁଳସୀ ପତ୍ରକୁ ଚୋବାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଖାଲି ପେଟରେ ତୁଳସୀ ପତ୍ର ଚୋବାଇବା ଦ୍ୱାରା ଶରୀର ଉପରେ କୁପ୍ରଭାବ ପକାଇଥାଏ? ହୁଏତ ଏହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ବେଳେବେଳେ ଆମେ ଅନେକ ଜିନିଷକୁ ଭଲ ଭାବିଥାଉ, ହେଲେ ପରେ ତାହା ଖରାପ ପ୍ରଭାବ ପକାଇଥାଏ। ପୁରୁଣା କାଳରୁ ଏହି ତୁଳସୀ ବ୍ୟବହାର କରି ଅନେକ ଲୋକ ରୋଗରୁ ଉପଶମ ପାଇଥାନ୍ତି, ଯାହାଫଳରେ ତୁଳସୀ ପତ୍ର ଉପରେ ଲୋକଙ୍କର ଧାର୍ମିକ ବିଶ୍ୱାସ ରହିଛି। ଆମେ ଏହାକୁ ଭଲ ଭାବୁଥିବା ବେଳେ ଏହା ଅନେକ ସମୟରେ ଖରାପ ପ୍ରଭାବ ପକାଇଥାଏ। ତୁଳସୀ ପତ୍ରକୁ ଭଲ ବିବେଚନା କରାଯାଉଥିବା ବେଳେ ଏହାକୁ ଶୁଣିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଙ୍କି ମାରୁଥିବ, ଏହା ଆମର କ'ଣ କ୍ଷତି କରିଥାଏ? ତେବେ ଏହାକୁ ବୈଜ୍ଞାନିକ ଏବଂ ଧାର୍ମିକ ଉଭୟ ଦିଗରୁ ଆସନ୍ତୁ ବୁଝିବା। ତୁଳସୀ ପତ୍ରକୁ ପୂଜାରେ ବ୍ୟବହାର କରାଯାଇଥାଏ। ଏହାକୁ ଅତ୍ୟନ୍ତ ପବିତ୍ର ବୋଲି ମଧ୍ୟ କୁହାଯାଇଥାଏ। ତୁଳସୀ ପତ୍ରକୁ ଚୋବାଇବା ଫଳରେ ଅପବିତ୍ର ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ତୁଳସୀ ପତ୍ରକୁ ଛିଣ୍ଡାଇ ସିଧା ଗିଳିଦେବା ଉଚିତ, ଦାନ୍ତରେ ଚୋବାଇବା ଉଚିତ ନୁହେଁ, ଯାହା ଅପମାନ ସଦୃଶ ହୋଇଥାଏ। ଫଳରେ ନକାରାତ୍ମକ ପ୍ରଭାବ ପକାଇପାରେ ବୋଲି କୁହାଯାଇଥାଏ। ଯଦି ବୈଜ୍ଞାନିକ କାରଣରୁ ଲକ୍ଷ୍ୟ କରାଯାଏ କୁହାଯାଏ, ତେବେ ତୁଳସୀ ପତ୍ରରେ ପାରଦ ଭଳି ଉପାଦାନ ରହିଥାଏ, ଯାହା ଦାନ୍ତ ପାଇଁ କ୍ଷତିକାର ହୋଇଥାଏ। ଦାନ୍ତର ଏନାମେଲକୁ ଖରାପ କରିଦେଇଥାଏ ତୁଳସୀରେ ଥିବା ଏହି ପାରଦ। ଅନେକ ସମୟରେ ତୁଳସୀ ଚୋବାଇବା ଦ୍ୱାରା ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହି ପତ୍ରରେ ହାଲକା ଅଂଶର କଷା ଅଂଶ ରହିଥାଏ, ଯାହାଫଳରେ ମୁହଁ ଜଳିବା ଏବଂ କ୍ଷତ ଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ସେମିତି କୌଣସି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତେବେ ତୁଳସୀ ପତ୍ର ଚୋବାଇବା ଅପେକ୍ଷା ଚା କିମ୍ବା କାଢ଼ା କରି ପିଅନ୍ତୁ। ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ ଏହି ତୁଳସୀ ପତ୍ର। କିନ୍ତୁ ପ୍ରତ୍ୟେକ ଜିନିଷରେ ଏକ ନିର୍ଦ୍ଦିଷ୍ଟ ଉପାୟ ରହିବା ଆବଶ୍ୟକ। ତେଣୁ ଆପଣ ଏହାକୁ କାଢ଼ା କିମ୍ବା ପାଣିରେ ଫୁଟାଇ ପିଇପାରିବେ। ଏହା ବ୍ୟତୀତ ଆପଣ ତୁଳସୀକୁ ମହୁ କିମ୍ବା ଅଦା ସହ ମିଶାଇ ସେବନ କରିପାରିବେ। Bureau report, K news Odisha.